ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଏଇଟା ହଉଛେ ଜାନୁଆରୀ 15 ତାରିଖ ଦିନର ଭିଡ଼ିଓ। ଆଉ ଆମ ଧର୍ମଗଡ଼ରେ କଳାହାଣ୍ଡି ଉତ୍ସବ ହେସି ଫ୍ରେଣ୍ଡସ୍। ତ ସେ ଭିଡ଼ିଓ ସବୁ ପେଣ୍ଡିଂ ରହିଯାଇଥିଲା, ମୁଇଁ ଏଡ଼ିଟ୍ ବି ନେଇ କରିପାରୁଥାଇ। ତ ଏଇଟା ଆମେ କଳାହାଣ୍ଡି ଉତ୍ସବ ଦେଖ୍ବା ଲାଗି ଯାଉଛୁ। 2-3 ବର୍ଷ ହେଲା ମାନେ କରୋନା ଲାଗି ବୋଲି କଳାହାଣ୍ଡି ଉତ୍ସବ ବି ନେଇ ହଉଥାଇ। ତ ଏଇ ବର୍ଷ ହଉଛେ। ତ ଏତେ ଭିଡ଼ ଯେ କାଣା କହିବି। ଦେଖୁନ୍, ଏଇଟା ହଉଛେ ସେ କଳାହାଣ୍ଡି ଉତ୍ସବର ମେନ୍ ଗେଟ୍। ଆଉ ଏତେ ଭିଡ଼, ଏତେ ଭିଡ଼, ପୁରା ଜନଗହଳି ପୁରା ଭର୍ତ୍ତି। 2 ବର୍ଷ ତ କିଛି ନେଇ ହେଇ, ତ ଏ ବର୍ଷ ଲୋକମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍। ତ ଫ୍ରେଣ୍ଡ, ଭିଡ଼ିଓକେ କଣ୍ଟିନ୍ୟୁ କରନ୍, ଆଗକେ କାଣା ସବୁ ହଉଛି ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ସବୁ ହେସି। ଦେଖୁନ୍, ଏଇଟା ହଉଛି ସେ ପ୍ରୋଗ୍ରାମ୍ ଯେନ୍ ଅଛି ସେ ଷ୍ଟେଜ୍ ଏଇଟା। ଆଉ ଏତେ ଭିଡ଼ ତ ସେ ଭିତରକେ ପଶବାଟା ଟିକେ କଷ୍ଟ ଲାଗୁଛେ। ବହୁତ ମୁସ୍କିଲରେ ଭିତରକେ ପଶବାକେ ପଡ଼ଲା ଫ୍ରେଣ୍ଡସ୍। ଆଉ ଏବେ ମୁଇଁ ସେ ଷ୍ଟେଜ୍ ଭିତରେ ଟିକେ ଯାଉଛେଁ। ସେ ଯେନ ବସିକରି ଲୋକମାନେ ପ୍ରୋଗ୍ରାମ୍ ଦେଖୁଛନ୍, ସେନ ଯାଇକରି ଆମେ ବି ଟିକେ ବସ୍ମୁ। ବହୁତ ସମୟ ତ ନେଇ ରହି ହୁଏ, ଥଣ୍ଡା ବି ବେଶୀ ଲାଗୁଛେ। ଆଉ ଏଇଟା ହଉଛି ଆମର ଭବାନୀପାଟଣାର ଗୋଟେ ଗ୍ରୁପ୍, ସମ୍ବଲପୁରୀ ଡ୍ୟାନ୍ସଟେ ହେବା। ତ ଆପଣମାନେ ଦେଖନ୍, ଏଇଟା ଆଗକେ କାଣା କାଣା ସବୁ ହଉଛେ, ମୁଇଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। କିଛି ସମୟ ସେ ପ୍ରୋଗ୍ରାମ୍ ଦେଖିଲା ପରେ ଫ୍ରେଣ୍ଡସ୍, ମୋର୍ ଛୁଆକେ ଭୋକ୍ ଲାଗୁଛେ ବୋଲି ସେ କହିଲା, ତ ତାକେ କାଣା ଖିଲାବା ଲାଗି ବାହାରିକି ପଳେଇ ଆସିଲୁ ଆମେ। ଆଉ ଦେଖନ୍, ସେ କାଣା ଖାଉଛେ ଏଇନ। ଖାଇସାରିଲା ପରେ ଫ୍ରେଣ୍ଡ, ସେ ଆଉ ଟିକେ ଏନ୍ଜୟ କରବାର୍ ଲାଗି ସେ ଚାହିଁଲା। ତ ଏଇଟା ଟ୍ରେନ୍ ବସବା ଲାଗି ଯାଉଛେ ସେ, ସେନ ବସବା। ଏଇଟା ବସବି, ସେଟା ବସବି, ଏଇଟା ଖାଇବି, ସେଇଟା ଖାଇବି ବୋଲି ଛୁଆ ହଇରାଣ କରୁଥିସି ମେଲା ଫେଲା ଦେଖି ଆସିଲେ। ଆଉ କାଣା କରାଯିବା, ଛୁଆର ଖୁସିରେ ଆମେ ବି ଖୁସି। ତାକେ ସେନ ବସେଇ ଦେଇକରି ଆମେ ଦୁଇ ଜଣ ଠିଆ ହେଇଛୁ। ଭିତରକେ ଗଲା ପରେ ଫ୍ରେଣ୍ଡସ୍, ଦେଖନ୍, ସେ ଗୋଟେ ଫ୍ରେଣ୍ଡ ବନେଇଦେଲା ସେନ, ଆଉ ତାର୍ ସାଙ୍ଗେ ସେଲ୍ଫି ନଉଛେ। ତ ଏବେ ଦେଖନ୍, ସେ ବସବା ଟ୍ରେନ୍। ଆଉ ତାର୍ ଖୁସିରେ ଖୁସି ହେଇକରି ସେନ ଠିଆ ହେଲା। ଟ୍ରେନ୍ ବସିକରି ଓହ୍ଲାଲା ପରେ ଫ୍ରେଣ୍ଡସ୍, ଏବେ ଆମେ ଆଉ ଥରେ ସେ ଷ୍ଟେଜ୍ ପାଖକେ ଯାଉଛୁ। ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ସବୁ ହଉଛେ ବୋଲି ସେନ କୁହାକୁହି ହଉଥିଲେ, ତ ଆଉ ଥରେ ସେନ ଗଲୁ। ବିଭିନ୍ନ ପ୍ରୋଗ୍ରାମ୍ ସବୁ ବାହାରୁ ବାହାରୁ ଆସିଛନ୍। ଏଇଟା ଖୋର୍ଦ୍ଧାର ଗୋଟେ ପ୍ରୋଗ୍ରାମ୍। ଏଇଟା ବି ବହୁତ ବଢ଼ିଆ ଲାଗଲା। ତ ମୁଇଁ ଏଟାକେ ଭିଡ଼ିଓ ବନେଇଲି, ଜଲ୍ଦି ଭିଡ଼ିଓ ବନେଇଲି। କିଛି ସମୟ ପ୍ରୋଗ୍ରାମ୍ ଦେଖିଲା ପରେ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଲୁ ମୀନା ବଜାର।
ଆଉ ମୀନା ବଜାରରେ କାଣା ଟିକେ କିଣିବି ବୋଲି ଭାବୁଥିଲି, ବାକି ଭିଡ଼ ଭାଡ଼ରେ କିଛି ବି କିଣି ନାଇଁ ହେଲା। ଆଉ ଏଇଟା ଆସିକରି ଆମେ ଆଉ ଗୋଟେ ଜାଗାରେ କାଣା ଟିକେ ଖାଇଲୁ ମା ପୁଅ। ଆଉ ଏଇଟା ମୀନା ବଜାର ଯେନ୍ ଆଡ଼େ ଆସିଛି ସେଆଡ଼େ ଏ ବର୍ଷ କାଣା ହେଇଛି କି ମୀନା ବଜାର ଗୋଟେ ସାଇଡ଼୍ରେ ବସଲା ଆଉ ପ୍ରୋଗ୍ରାମ୍ ଗୋଟେ ଫିଲ୍ଡରେ ହେଇଛି, ଦୁଇଟା ଫିଲ୍ଡରେ କଳାହାଣ୍ଡି ଉତ୍ସବ ହେଲା। ତ ବଢ଼ିଆ, ଗୋଟେ ଦୃଷ୍ଟିରେ ଭଲ୍ ବି ହେଇଛି, କାଣା କି ସିଆଡ଼େ ପ୍ରୋଗ୍ରାମ୍ ଦେଖିଲା ପରେ ଏତେ ଭିଡ଼ ଟିକେ ନେଇ ରହବାର୍ ସିଆଡ଼େ। ମୀନା ବଜାର ଆଉ ପ୍ରୋଗ୍ରାମ୍ ଅଲଗା ଅଲଗା ହେଇଯାଇଛି, ତ ଭଲ୍ ଲାଗଲା। ବହୁତ ଭିଡ଼ ଭାଡ଼ରେ ବହୁତ ସମୟ ରହବା ଲାଗି ବି ଭଲ୍ ନାଇଁ ଲାଗି ଫ୍ରେଣ୍ଡ। ଡଷ୍ଟ ପୁରା ଭର୍ତ୍ତି ସିନ, ନାକେ କାନେ ପଶି ଯାଉଥିଲା ସବୁ ଡଷ୍ଟ। ତ ଏଇଟା ଆମେ ପଳେଇ ଆସୁଛୁ ନା ଘରକେ। ତ ବାଇକ୍ ରଖା ହେଇଛି ଗୋଟେ ଜାଗାରେ, ଟିକେ ଦୂରେ ରଖା ହେଇଛି। ତ ହଜବେଣ୍ଡ ବାଇକ୍ ଆଣବା ଲାଗି ଗଲେ, ଆମେ ମା ପୁଅ ରାସ୍ତା ଉପରେ ଚାଲି ଚାଲି ଯାଉଛୁ। ତ ଆଜିର ମୋର୍ ଇ ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆରେ ଯଦି ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର୍ ଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚବା। ତ ଠିକ୍ ଅଛି, ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର।